ସକାଳ ପାଇଲେ କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ରହିଛି ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ। ଆଉ ସେଥିପାଇଁ ବଜାର ବର୍ତ୍ତମାନ ଚଳଚଞ୍ଚଳ ହୋଇଛି। ଭିନ୍ନ ଭିନ୍ନ ପ୍ରକାରର ବୋଇତ ବର୍ତ୍ତମାନ ବଜାରରେ ବିକ୍ରି ହେଉଛି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ସହର ଉପରେ। ଦେଖୁଛନ୍ତି କିଭଳି ଭାବରେ ନୂଆ ନୂଆ ଢଙ୍ଗର ଯେଉଁ ରହିଛି ବୋଇତ, ତାହା ମଧ୍ୟ ଏଠି ସଜେଇ ହୋଇଛି ଏବଂ ଗ୍ରାହକ ମାଧ୍ୟମମାନେ ବର୍ତ୍ତମାନ ବହୁ ସଂଖ୍ୟାରେ ଏଠି ଜାଗାରେ ବର୍ତ୍ତମାନ ଉପସ୍ଥିତ ହେଲେଣି। କିଭଳି ଭାବରେ ଡଙ୍ଗା ଖଣ୍ଡିଏ ନେବେ ଏବଂ ବୋଇତ ମଧ୍ୟ କାଲି ଭସେଇବେ। ଗୋଟେ କୁହାଯାଏ ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ଶେଷ ଦିନ ହେଉଛି ବୋଇତ ବନ୍ଦାଣର ଦିନ। ଆଜ୍ଞା, କ'ଣ କହିବେ, ଏ ଯେଉଁ ବୋଇତ ବର୍ତ୍ତମାନ ବିକ୍ରି ଚାଲିଛି, ସବୁ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ବୋଇତ ରହିଛି?
10 ଟଙ୍କାରୁ ଷ୍ଟାର୍ଟ ଅଛି ସାର୍। 10 ଟଙ୍କାରୁ ଷ୍ଟାର୍ଟ ଅଛି ଆମର 3000 ଟଙ୍କା ପର୍ଯ୍ୟନ୍ତ।
କ'ଣ କ'ଣ ସବୁ ନୂଆ ଭେରାଇଟିର ବୋଇତ ରହିଛି?
ଆମର ସୋଲ ଡଙ୍ଗା ଅଛି, କାର୍ଟୁନ ଡଙ୍ଗା ଅଛି, ପ୍ଲେନ୍ ଡଙ୍ଗା ଅଛି, ଏଇସବୁ ଡଙ୍ଗା ଅଛି ଆମର।
ଆଚ୍ଛା, ଏଇସବୁ ଡଙ୍ଗାର ରେଟ୍ ମଧ୍ୟ କ'ଣ ସବୁ ରଖାଯାଇଛି?
ସେ ବଡ଼ ଡଙ୍ଗାଟା ଅଛି 3500 ଟଙ୍କା, ଏଇଟା ଅଛି 3000 ଟଙ୍କା, ଏ 40 ଟଙ୍କା, ସେ 200 ଟଙ୍କା, 250 ଟଙ୍କା, ଏମିତି ସବୁ ଭେରାଇଟି, ଭଲ ଭଲ ଭେରାଇଟି ଅଛି ଆଉ।
ଆଚ୍ଛା, ନିହାତି ପକ୍ଷେ ଭାବରେ ଦେଖୁଥିଲେ ଯେ ସୋଲର ଡଙ୍ଗା ଯେଉଁ ରହିଛି ତା ଉପରେ ମଧ୍ୟ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ପୁରା ଉଚ୍ଚ କୋଟିର ଡଙ୍ଗା ମଧ୍ୟ ନିର୍ମାଣ କରାଯାଇଛି। ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ଗୋଟେ ଭିନ୍ନ ଢଙ୍ଗର ବା ଯେଉଁ ନୂଆ କାରୁକାର୍ଯ୍ୟପୂର୍ଣ୍ଣ ଡଙ୍ଗାକୁ ମଧ୍ୟ କରାଯାଇଛି, ଯାହାର ରେଟ୍ ମଧ୍ୟ 3000 ଉର୍ଦ୍ଧ୍ୱ ମଧ୍ୟ ରହିଛି। ଏବଂ ନିହାତି ପକ୍ଷେ ଭାବରେ ଦେଖୁଥିବେ ଯେ ଗ୍ରାହକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଛି, କିଭଳି ଭାବରେ ଗ୍ରାହକମାନେ ଆସି କିଣୁଛନ୍ତି। ଆଜ୍ଞା, କାର୍ତ୍ତିକ ମାସ ଏବଂ ଯେଉଁ ରହିଛି ପୁଣ୍ୟ ମାସ ରହୁଛି କାର୍ତ୍ତିକ ମାସ ଏବଂ ଡଙ୍ଗା ଭସାର ଗୋଟେ ପରମ୍ପରା ରହିଛି। ଆପଣ ଆସୁଛନ୍ତି, ଡଙ୍ଗା କିଣୁଛନ୍ତି, କେମିତି ଦେଖୁଛନ୍ତି ଏକୁ?
ବହୁତ ସୁନ୍ଦର ଲାଗୁଛି ମୋତେ। ଏଇ ସୋଲର ଡଙ୍ଗା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ସୁନ୍ଦର ଲାଗୁଛି। ସେ ନିଜେ ତିଆରି କରିଛନ୍ତି ମୁଁ ଶୁଣିଲି, ସେଥିପାଇଁ ମୁଁ ନେବାକୁ ବହୁତ ଇଣ୍ଟରେଷ୍ଟେଡ଼। ମୋତେ ତ ଏଇ ଗୋଟେ ଦିନ ତ ଆମେ ଡଙ୍ଗା ଭସେଇବା ନା, ଭଲ ଡଙ୍ଗାଟେ ନେଲେ ଆମକୁ ବି ଭଲ ଲାଗିବ। ସୋଲ ଡଙ୍ଗା ବି ଦେଖିବାକୁ ବହୁତ ଆଟ୍ରାକ୍ଟିଭ୍ ହେଇଛି, ତ ସେଥିପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଏଇଟା ନେବା ପାଇଁ।
ନିହାତି ପକ୍ଷେ ଭାବରେ ବହୁତ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ ଏବଂ କିଭଳି ଭାବରେ ଡଙ୍ଗା କୁ ଭସେଇବେ ତା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ଆଜ୍ଞା, କ'ଣ କହିବେ, ଏକୁ କ'ଣ ସବୁ ନିଜେ ପ୍ରସ୍ତୁତ କରିଛନ୍ତି ନା କେମିତି ସବୁ?
ନିଜେ ନିଜେ ଆଜ୍ଞା କରୁ।
କେତେ ଦିନ ଆଗରୁ ପ୍ରସ୍ତୁତ କରିଥାନ୍ତି? କ'ଣ କ'ଣ ସବୁ ସାର?
ମାସକ ଆଗରୁ ଆଜ୍ଞା କରୁ। ମାସକ ଆଗରୁ ଟିକେ ବନ୍ଦୋବସ୍ତ କରିକି କରୁ 16 ଟଙ୍କା ହେକା।
କ'ଣ ସବୁ ନୂଆ ଭେରାଇଟିର ଦେଇଛନ୍ତି ଚଳିତ ବର୍ଷ? କ'ଣ ସବୁ ନୂଆ ନୂଆ ଢଙ୍ଗର?
ନୂଆ ନୂଆ ଡଙ୍ଗା ଆଜ୍ଞା, 16 ଡଙ୍ଗା ଅଛି, ଆଉ କାଗଜ ଡଙ୍ଗାର ବିଭିନ୍ନ ପ୍ରକାର କ୍ୱାଲିଟି କରାହେଇଛି, ଆଉ ସୋଲର ବିଭିନ୍ନ ପ୍ରକାର କ୍ୱାଲିଟି କରାହେଇଛି, ଏଇସବୁ ଜିନିଷ ଆଜ୍ଞା।
ପକ୍ଷେ ଭାବରେ ଗୋଟିଏ ପଟେ ସଜେଇ ହେଇଛି ଡଙ୍ଗା ଏବଂ ଦେଖୁଛନ୍ତି ବିଭିନ୍ନ ଭେରାଇଟିର ଡଙ୍ଗା ଏଠି ମଧ୍ୟ ଦେଖିବାକୁ ମିଳୁଛି। ଆଜ୍ଞା, ପୂର୍ଣ୍ଣ ମାସ କାର୍ତ୍ତିକ ଏବଂ ଅନ୍ତିମ ଦିନ ହେଉଛି ଯେଉଁ ରହିଯାଇଛି କାର୍ତ୍ତିକ ପୂର୍ଣ୍ଣମୀକି ମଧ୍ୟ ଦେଖାଯାଏ ଏବଂ ଡଙ୍ଗା ବସାର ଗୋଟେ ପରମ୍ପରା ରହିଛି। ଆପଣ ମଧ୍ୟ ଡଙ୍ଗା କିଣିବାକୁ ଆସୁଛନ୍ତି, କେତେ ଭେରାଇଟିର ଡଙ୍ଗା ରହିଛି, ଏସବୁ କ'ଣ ମାନେ ସବୁ ରହିଛି ଯେ ଡଙ୍ଗା ବସାର ପରମ୍ପରା କ'ଣ ଏବଂ ୟାକୁ କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଯେଉଁ ହେଉଛି, ଇଏ ଆମର ଓଡ଼ିଶା ନୌବାଣିଜ୍ୟ ସଂସ୍କୃତି ସହିତ ଜଡ଼ିତ ଅଛି। ଯେତେବେଳେ ଆମର ଓଡ଼ିଆ ସାଧବ ପୁଅମାନେ ଯେତେବେଳେ ବୋଇତ ବନ୍ଦାଣ କରିବା ପାଇଁ ନୌବାଣିଜ୍ୟ ପାଇଁ ଜାଭା, ସୁମତ୍ର ଚାରିଆଡ଼େ ବର୍ତ୍ତମାନ ଯାଉଥିଲେ ଏବଂ ସେଇଠି ବାଣିଜ୍ୟ କରିକିରି ଫେରୁଥିଲେ। ଇଏ ଆମର ଓଡ଼ିଶା ସଂସ୍କୃତି, ଆମ ଓଡ଼ିଆ ଜାତିର ଅସ୍ମିତା ଏବଂ ଗର୍ବ ଓ ଗୌରବ। ଏ ଉତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ହେଉଛି ଯେ ଲୋକଙ୍କୁ ଆମ ସଂସ୍କୃତି ସହିତ ଯୋଡ଼ିବା। କାରଣ ଓଡ଼ିଆ ସଂସ୍କୃତି ଆଜି ବିଶ୍ୱରେ, ଓଡ଼ିଶାର କଳା ସଂସ୍କୃତି ଭାସ୍କର୍ଯ୍ୟ ଆଜି ବିଶ୍ୱରେ ବିଦିତ ଅଛି। ଆମ ସଂସ୍କୃତି କେମିତି ବିଶ୍ୱରେ ଅନ୍ୟକୁ ମାର୍ଗଦର୍ଶନ କରୁଥିଲା, ଆମ ନୌବାଣିଜ୍ୟ ସେତେବେଳେ କିଭଳି ଐଶ୍ୱର୍ଯ୍ୟପୂର୍ଣ୍ଣ ଥିଲା, ଚରମସୀମାରେ ପହଞ୍ଚିଥିଲା। ଯେଉଁ ସମୟରେ କି ବ୍ରିଟିଶର୍ସ ମାନେ ଯେଉଁମାନେ ଆସୁଥିଲେ, ଯେଉଁ ସମୟରେ ଜର୍ମାନ ଫ୍ରାନ୍ସର ଯେଉଁମାନେ ଯେତେବେଳେ ନୌବାଣିଜ୍ୟ କଥା ଜାଣିନଥିଲେ, ସେତେବେଳେ ଆମର ଓଡ଼ିଆ ପୁଅମାନେ ଏତେ ଦୂର ଯାଇକରି ପୁରା ସାତ ସମୁଦ୍ର 13 ନହରୀ ପାର ହେଇକରି ସେତେବେଳେ ନୌବାଣିଜ୍ୟ କରୁଥିଲେ। ଇଏ କହିବାକୁ ଗଲେ ଆମର ସଂସ୍କୃତି ସହିତ ଜଡ଼ିତ ଅଛି ଏବଂ କେଉଁଠି ନା କେଉଁଠି ଆମର ସେଇ ଯେଉଁ ନୌବାଣିଜ୍ୟ ସଂସ୍କୃତିକୁ ଏହା ପୁନର୍ଜୀବିତ କରୁଛି ଏବଂ ଆମର ଯେଉଁ ଅସ୍ମିତା ଅଛି, ସେ ଅସ୍ମିତାକୁ ନେଇକରି ଗର୍ବ କରିବା, ଇଏ ମଧ୍ୟ ତାର ଏକ ଜ୍ୱଳନ୍ତ ଉଦାହରଣ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି।
ନିହାତି ପକ୍ଷେ ଭାବରେ ଯେଉଁ ଓଡ଼ିଆର ପରମ୍ପରା ରହିଛି ଏବଂ ନୌବାଣିଜ୍ୟର ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ଆମର ଡଙ୍ଗା ବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ଏବଂ ତାକୁ ଉଜ୍ଜୀବିତ ରଖିବା ପାଇଁ ମଧ୍ୟ ଦେଖୁଛନ୍ତି କେବଳ ସହର ସାରା ମାଳ ମାଳ ଡଙ୍ଗା କାରିଗରମାନେ ସେମାନଙ୍କର ଡଙ୍ଗା ଧରି ବା ଯେଉଁ ରହିଛି ତିଆରି ହାତ ତିଆରି ଡଙ୍ଗା ଧରି ବର୍ତ୍ତମାନ ବିକ୍ରି କରୁଛନ୍ତି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହୁଛି, ଯେହେତୁ ପରମ୍ପରାକୁ ବଜାୟ ରଖିବା ପାଇଁ କିଭଳି ଭାବରେ ଡଙ୍ଗା ଖଣ୍ଡିଏ କିଣିବେ ଏବଂ ଆସନ୍ତାକାଲି ଯେଉଁ ରହୁଛି ବୋଇତ ବନ୍ଦାଣ ଉତ୍ସବ ବା ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ କିଭଳି ଭାବରେ ସକାଳୁ ସକାଳୁ ଡଙ୍ଗା ଖଣ୍ଡିଏ ଭସେଇବେ ଏବଂ ଯେଉଁ ଓଡ଼ିଆ ପରମ୍ପରା ଯେଉଁ ରହିଛି ବା ଭାସ୍କର୍ଯ୍ୟ ରହିଛି, ସାହିତ୍ୟ ରହିଛି, ତାକୁ କିଭଳି ଭାବରେ ଉଜ୍ଜୀବିତ ରଖିବେ। ତେଣୁ ସେହି ହିସାବରେ ଦେଖୁଛନ୍ତି ଯେ ମାଳ ମାଳ ଡଙ୍ଗା ବର୍ତ୍ତମାନ ପୁରା ପସରା ମିଳିଛି ଏବଂ ଲୋକମାନେ ଉତ୍ସାହର ସହ କିଣୁଛନ୍ତି ଏବଂ ଭଳିକି ଭଳି ଡଙ୍ଗାରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଖୋର୍ଦ୍ଧା ସହର ସଜା ହେଇଛି। ସକାଳ ପାଇଲେ କିଭଳି ଭାବରେ ଡଙ୍ଗା ଖଣ୍ଡିଏ ଯେଉଁ ଭସାଇବା ପାଇଁ ଗ୍ରାହକମାନଙ୍କର ମଧ୍ୟ ଏଇ ଯେଉଁ ଦୋକାନମାନଙ୍କୁ ବର୍ତ୍ତମାନ ସୁଅ ଛୁଟୁଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।